ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 10। ଏହା ପୂର୍ବରୁ ଅଲରେଡ଼ି ଆମେ ନଅଟି କ୍ଲାସ୍ କରିସାରିଛେ। ଆଜି ମର୍ଣ୍ଣିଂରେ ଆମେ କ'ଣ କରିଛେ ନା ଓଡ଼ିଆ ଗ୍ରାମାର ଯେଉଁ ରହିଲା, ଓଡ଼ିଆ ବ୍ୟାକରଣ, 2024ରେ ଯେଉଁ ସିଫ୍ଟରେ ଯାହା ବି ଆମର କୋଶ୍ଚିନ୍ ଆସିଥିଲା ଓଡ଼ିଆ ବ୍ୟାକରଣ, ସମସ୍ତ ସିଫ୍ଟର ଡିସ୍କସନ୍ କରିସାରିଛେ ଡିଟେଲ୍ସ ଆନାଲିସିସ୍ ସହିତ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସେଥିରୁ ମଧ୍ୟ ଆପଣଙ୍କର ଏକ୍ଜାମରୁ କୋଶ୍ଚିନ୍ ଆସିପାରିବ, ଡିଟେଲ୍ସ ଆନାଲିସିସ୍ ହେଇଛି, ତ ସେ ଭିଡ଼ିଓଟାକୁ ମିସ୍ କରିବେ ନାହିଁ। ଆଉ ଯାହା ବି ଆମର ଭିଡ଼ିଓ ହୋଇଛି, ତ ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, CT entrance 2025 playlist, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ଯେତୋଟି କ୍ଲାସ୍ ହୋଇଛି ସମସ୍ତ ଭିଡ଼ିଓ ମିଳିଯିବ। ସୋସିଆଲ ସାଇନ୍ସର ଗୋଟେ ମାରାଥନ୍ MCQ class ହୋଇଛି, ସେଇଟା ମଧ୍ୟ ଦେଖିନେବେ। ସେଭଳି ମାଷ୍ଟର ବିନା ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର 13ଟି 14ଟି କ୍ଲାସ୍ ସରିଛି, ଆପ୍ଲିକେସନରେ କ୍ଲାସ୍ ହେଉଛି। ଆପଣ ଯଦି କ୍ଲାସ୍ ଦେଖିନାହାନ୍ତି, ସେଇ ମାଷ୍ଟର ବିନା ଆଇକ୍ୟୁ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଏଗୁଡ଼ିକ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଆମର ଯେଉଁ ସୋସିଆଲ ସାଇନ୍ସ ରହିଲା, 2015 ଏବଂ 14ର କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ତା ସହିତ ତା ରିଲେଟେଡ୍ ଯାହା ବି ଡିଟେଲ୍ସ ଆନାଲିସିସ୍ ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଏଥିରୁ ମଧ୍ୟ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଚିରସ୍ଥାୟୀ ବନ୍ଦୋବସ୍ତ ଏଇଟା ଆମର କିଏ ପ୍ରଚଳନ କରିଥିଲେ କୁହନ୍ତୁ। Who did introduced permanent settlement? ଆମର ଯେଉଁ ସୋସିଆଲ ସାଇନ୍ସର 3 ଘଣ୍ଟାର ଗୋଟେ ମାରାଥନ୍ ଭିଡ଼ିଓ ଅଛି, ସେଇଟାକୁ ଦେଖିନେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ହିଷ୍ଟ୍ରି, ଜୋଗ୍ରାଫି ଆଉ ଆମର ପଲିଟି ସବୁ ଆମର ଡିସ୍କସନ୍ ହେଇଛି। ହିଷ୍ଟ୍ରିର ଆନସିଏଣ୍ଟ, ମେଡିଆଭାଲ, ମଡ଼ର୍ଣ୍ଣ ସବୁ ଡିସ୍କସନ୍ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ ସେଇଟା ଯାଇକି ଦେଖିନେବେ। ତ କୁହନ୍ତୁ, ପରମାନେଣ୍ଟ ସେଟଲମେଣ୍ଟ ବା ଚିରସ୍ଥାୟୀ ବନ୍ଦୋବସ୍ତ ଆମର କିଏ ପ୍ରଚଳନ କରିଥିଲେ? କିଏ? ମନେ ରଖିବେ, ଆମର କି ଲର୍ଡ଼ କର୍ଣ୍ଣୱାଲିସ୍। କିଏ ନା ଆମର ଲର୍ଡ଼ କର୍ଣ୍ଣୱାଲିସ୍। ଆଙ୍କୁ ଆମର କ'ଣ କୁହାଯାଏ? Father of civil service in India. ଇଏ ଆମର ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାକୁ ଆମର ସତ୍ୟେନ୍ଦ୍ରନାଥ ଠାକୁର ପ୍ରଥମେ କ୍ୱାଲିଫାଏ କରିଥିଲେ। ଏଇଟା ଆମର 1793ରେ ମନେ ରଖିବେ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଏ ଚିରସ୍ଥାୟୀ ବନ୍ଦୋବସ୍ତ ବା ପରମାନେଣ୍ଟ ସେଟଲମେଣ୍ଟ। ଆକୁ ମଧ୍ୟ ଆହୁରି କୁହାଯାଏ ଆମର କ'ଣ? ଜମିଦାରୀ ପ୍ରଥା ବୋଲି କୁହାଯାଏ ବା ଜମିଦାରୀ ସିଷ୍ଟମ। ଏଇ ଯେଉଁ ଆମର ପରମାନେଣ୍ଟ ସେଟଲମେଣ୍ଟ ସହିତ ସୂର୍ଯ୍ୟାସ୍ତ ଆଇନ ବା ସନସେଟ୍ ଲ ଆମର ଜଡ଼ିତ। ତାପରେ କର୍ଣ୍ଣୱାଲିସ୍ ମଧ୍ୟ first person to codify laws 1793ରେ ମଧ୍ୟ କରିଥିଲେ। ନେକ୍ସଟ ଯିବା, ୱାରେନ୍ ହେଷ୍ଟିଂ କିଏ ନା ଆମେ ଜାଣିଛେ first Governor General of Bengal. ସେଇଭଳି ୱିଲିୟମ ବେଣ୍ଟିଂ କିଏ? First Governor General of India. ସେଇଭଳି ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯଦି କହିବା, ଆମେ କହିବା ରବର୍ଟ କ୍ଲାଇଭ୍। ଫାଷ୍ଟ ଗଭର୍ଣ୍ଣର ଜେନେରାଲ କହିଲେ ଆମେ କହିବା ବେଙ୍ଗଲ କହିଲେ ୱାରେନ୍ ହେଷ୍ଟିଂ। ଲର୍ଡ଼ ଡେଲହାଉସି କ'ଣ କରିଥିଲେ? ରାଜସ୍ୱତ୍ୱ ଲୋପ ନୀତି, ଡକ୍ଟ୍ରିନ୍ ଅଫ୍ ଲାପ୍ସ, ସାତାରାରେ ପ୍ରଥମେ ଲାଗୁ ହେଇଥିଲା 1848ରେ। ଡାକ ଆଇନ, ଟେଲିଗ୍ରାଫ, ରେଳ ଆମର ଆଇନ ଯେଉଁ 1853ରେ ଆମର ବମ୍ବେରୁ ଥାନା ଚାଲିଥିଲା, ଏସବୁ କାହା ଦ୍ୱାରା? ଆମର ଡେଲହାଉସିଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ ଯିବା, ରହିଛି କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲା କୁହନ୍ତୁ। In which session Congress resolved to start non cooperation movement କୁହନ୍ତୁ। ଅଲରେଡ଼ି ଆମେ କ୍ଲାସ୍ରେ ଡିସ୍କସନ୍ କରିସାରିଛେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ନାଗପୁର ଅଧିବେଶନରେ। କ'ଣ? ନାଗପୁର ଅଧିବେଶନରେ। କେବେ? 1920ରେ ଆମର ଅସହଯୋଗ ଆନ୍ଦୋଳନକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ମନେ ରଖିବେ, ଗୋଟେ ଆମର ସତ୍ୟାଗ୍ରହ ଯେଉଁ ହେଇଥିଲା କୁହନ୍ତୁ, ଯେଉଁ ସତ୍ୟାଗ୍ରହ କହୁଛି, ଗୋଟେ ଇନସିଡେଣ୍ଟ ହେଇଥିଲା ଏଇ ଅସହଯୋଗ ଆନ୍ଦୋଳନ ସମୟରେ। ସେ ଇନସିଡେଣ୍ଟ ଆମର କେବେ ହୋଇଥିଲା ଆଉ ସେ ଇନସିଡେଣ୍ଟରେ କେତେ ଜଣ ମୃତ୍ୟୁବରଣ କରିଥିଲେ କୁହନ୍ତୁ। କେଉଁଟା ହେଇଯିବ ଆମର? ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ତ ଦେଖିପାରୁଥିବେ, ଗୋଟେ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ, ତ କାଇଣ୍ଡଲି କେଉଁ କୋଶ୍ଚିନ୍କୁ ଆପଣମାନେ ମିସ୍ କରିବେ ନାହିଁ। ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ତ ମନେ ରଖିବେ, ଆମର କେଉଁଠି ଏଇ ଆନ୍ଦୋଳନ ସମୟରେ 1922 ଫେବୃଆରୀ କେତେ? ଫେବୃଆରୀ 5। ମନେ ରଖିବେ, 1922 ଫେବୃଆରୀ 5ରେ କ'ଣ ହେଇଥିଲା? ଆମର ଯେଉଁ ଉତ୍ତରପ୍ରଦେଶର ଚୌରି ଚୌରା ଠାରେ କ'ଣ ହେଇଥିଲା ନା ଆମର ଥାନା ପୋଡ଼ି ଦେଇଥିଲେ ସତ୍ୟାଗ୍ରହୀମାନେ। ସେଠାରେ କ'ଣ ହେଇଥିଲେ? 22 ଜଣ ଆମର ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ତାପରେ ମହାତ୍ମା ଗାନ୍ଧୀ ଫେବୃଆରୀ 12ରେ କ'ଣ କରିଥିଲେ ନା ବର୍ଦୋଲିଠାରେ ଏହାକୁ ବନ୍ଦ କରିଦେଇଥିଲେ ଆମର ଅସହଯୋଗ ଆନ୍ଦୋଳନକୁ, ଯାହାଦ୍ୱାରା ତାଙ୍କୁ କ'ଣ କରାଯାଇଥିଲା? ଆମର ଜେଲ୍ ଯିବାକୁ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କୁ।
1917ରେ ଆମର କ'ଣ? ଚମ୍ପାରନ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ। 1918ରେ ଖେଡ଼ା ଆନ୍ଦୋଳନ। 1919ରେ ଆମର ଚମ୍ପାରନ, ରାଉଲାଟ ଆଇନ 1919ରେ, ତା ସହିତ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 1920ରେ ଖିଲାଫତ ଆନ୍ଦୋଳନ। ନେକ୍ସଟ ଯିବା। ରହିଛି, Who became a martyr in Quit India Movement in Odisha? Bharat ଛାଡ଼ ଆନ୍ଦୋଳନ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ କୁହନ୍ତୁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆମର କିଏ ଶହୀଦ ହେଇଥିଲେ ଓଡ଼ିଶାର କୁହନ୍ତୁ। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କିଏ? ମନେ ରଖିବେ, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଶହୀଦ ହୋଇଥିଲେ। କେବେ ଯଦି ଆମେ କହିବା କେବେ, ମନେ ରଖିବେ, 1943 ମାର୍ଚ୍ଚ 29ରେ। 1943 ମାର୍ଚ୍ଚ 29ରେ ଆମର ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ। କେବେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942 ଅଗଷ୍ଟ 8 ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ। 1940 ଅଗଷ୍ଟ 8କୁ ଆମର କ'ଣ କୁହାଯାଏ? ଅଗଷ୍ଟ ଦାନ, ଯାହାକୁ ଆମେ କହିଥାଉ ଅଗଷ୍ଟ ଅଫର। 1946ରେ କ'ଣ ହେଇଥିଲା? ଡାଇରେକ୍ଟ ଆକ୍ସନ୍ ପ୍ଲାନ୍। କାହା ଦ୍ୱାରା? ଆମର ଯେଉଁ ମୁସଲିମ ଲିଗ୍ ଦ୍ୱାରା। ନେକ୍ସଟ ଯିବା। ସେମାନେ ଗୋଟେ ମୁସଲିମ ଷ୍ଟେଟ୍ ଚାହୁଁଥିଲେ। ଅଛି, From which Harappan site the remains of pot have been discovered? Harappa ସଂସ୍କୃତି ଅନ୍ତର୍ଗତ କେଉଁ ସ୍ଥାନରୁ ପୋତାଶ୍ରୟ ବା ପୋର୍ଟ ଯେଉଁ ରହିଲା, ଭଗ୍ନାବଶେଷ ତାର ମିଳିଛି କୁହନ୍ତୁ। କେଉଁଠୁ? ତ ମନେ ରଖିବେ, ରାଇଟ୍ ଆନ୍ସର ହେଇଯିବ ଆମର ଯେଉଁ ଦେଖିବା ପୋତାଶ୍ରୟ ହେଲା ଆମେ କହିବା ଲୋଥାଲ। ମନେ ରଖିବେ, କେଉଁଠୁ? ରାଇଟ୍ ଆନ୍ସର ଆମର ହେଇଯିବ ଲୋଥାଲ। ଲୋଥାଲରୁ ଆମର ପୋତାଶ୍ରୟର ଭଗ୍ନାବଶେଷ ମିଳିଛି। ଆମର ଯେଉଁ କାଲିବଙ୍ଗାନ ରହିଲା, ଏଠୁ ଆମର ଚୁଲି, ଆମର ଗୋଟେ ସାତୋଟି ଆମର ଧାଡ଼ି, ଗୋଟେ ଧାଡ଼ିରେ ଥିବ ଚୁଲି, ସେଇଠୁ ଆମର କାଲିବଙ୍ଗାନରୁ ମିଳିଛି। ନେକ୍ସଟ ଯିବା। ଅଛି, Who is said to be the first preacher of Sufism in India? କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଆନସିଏଣ୍ଟ ଆମେ ପଢ଼ି ସାରିଛେ ଅଲରେଡ଼ି। ଆମେ ଯେଉଁ ମାରାଥନ କ୍ଲାସରେ ଯାହା ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ତାକୁ ଡିସ୍କସନ୍ କରିସାରିଛେ। ପ୍ଲେ ଲିଷ୍ଟରେ ଆପଣଙ୍କ ପାଇଁ ସେ ଭିଡ଼ିଓ ମିଳିଯିବ। ତ ରାଇଟ୍ ଆନ୍ସର ମନେ ରଖିବେ ଆମର ହେଇଯିବ ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ଇଏ ହେଉଛନ୍ତି କ'ଣ ନା ଆମର ସୁଫିବାଦର ପ୍ରଥମ ପ୍ରଚାରକ। ନେକ୍ସଟ କ୍ୱେଶ୍ଚିନ୍। ତ ଆପଣ ଯଦି ସିଟି ଏକ୍ଜାମରେ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ଆମ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। 207 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇକି ଜଏନ୍ ହେଇପାରିବେ। ଏବେଠୁ ଯଦି ଆପଣମାନେ କ୍ଲାସ୍ କରୁଛନ୍ତି, ଭଲ ଭାବରେ ଆପଣମାନେ ନିଶ୍ଚୟ ସିଲେକ୍ସନ୍ ନେଇପାରିବେ। ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଯାହା ଥିଓରି କ୍ଲାସ୍ ହୋଇଛି ସିଲାବସ୍ ୱାଇଜ୍, ତା ସହିତ MCQ class ହୋଇଛି, ତାକୁ ପ୍ରାକ୍ଟିସ୍ କରିବେ। ମକ୍ ଟେଷ୍ଟ ଟପିକ୍ ୱାଇଜ୍ ରହିଛି, ଫୁଲ୍ ଲେନ୍ଥ ରହିଛି। ଆପଣମାନେ ଯଦି 207 ଟଙ୍କା ନେଉଛନ୍ତି, ବହୁତ ଗୁଡ଼ିଏ ଆପଣଙ୍କର ମକ୍ ଟେଷ୍ଟ ମଧ୍ୟ ରହିଛି। ମକ୍ ଟେଷ୍ଟ ପାଇଁ ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଟପିକ୍ ୱାଇଜ୍ ଫୁଲ୍ ଲେନ୍ଥ ତାକୁ ପ୍ରାକ୍ଟିସ୍ କରିବେ, PYQ practice କରିବେ। ତା ସହିତ ମାଷ୍ଟର ବେନ୍ IQ channel, Sushant tutorial YouTube ଚ୍ୟାନେଲରେ ଯେତିକି କ୍ଲାସ୍ ହେଉଛି ତାକୁ ଦେଖିବେ, ଆପଣ ସିଓର ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ନେକ୍ସଟ ଯିବା ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଟେଲିଗ୍ରାମ ଚ୍ୟାନେଲରେ ପ୍ରତିଦିନ ରାତିରେ ଆମର ଇଭିନିଂରେ ବା ଆମେ କହିପାରିବା 8ଟା ପରେ ଆମର କ'ଣ କୁଇଜ୍ ହେଉଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଛନ୍ତି, ସେମାନେ କୁଇଜ୍ ଆଟେଣ୍ଡ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ ଏକ କାରଣ ହୋଇନପାରେ? ଆଚ୍ଛା, ଆମେ ଜାଣିଛେ ଆମର ଯେଉଁ ଇମର୍ଜେନ୍ସି ରହିଲା, ଇମର୍ଜେନ୍ସି ଆମର କେଉଁଥିପାଇଁ ଆମର ଆ ମଧ୍ୟରୁ ଘୋଷଣା ହୋଇପାରିବ ନାହିଁ କୁହନ୍ତୁ। ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇ ଚାରିଟା ମଧ୍ୟରୁ କେଉଁଥିପାଇଁ ଆମେ ଇମର୍ଜେନ୍ସି ଆର୍ଟିକଲ 350 ଯେଉଁ ରହିଛି, 52, ଆମେ ଇମର୍ଜେନ୍ସି ଘୋଷଣା କରିପାରିବା ନାହିଁ କୁହନ୍ତୁ। ତାପରେ ଆମର କେତେଟା ଇମର୍ଜେନ୍ସି ରହିଛି ଆଉ କେଉଁ ଇମର୍ଜେନ୍ସିରେ କ'ଣ ବର୍ଣ୍ଣିତ ହୋଇଛି, କାହାକୁ କେଉଁ ଇମର୍ଜେନ୍ସି କୁହାଯାଏ ଆର୍ଟିକଲକୁ କୁହନ୍ତୁ। 352 ଆମର କ'ଣ ଆମେ ଜାଣିଛେ ନ୍ୟାସନାଲ ଇମର୍ଜେନ୍ସି। କ'ଣ ନ୍ୟାସନାଲ ଇମର୍ଜେନ୍ସି ହେଉଛି କ'ଣ 352। ସେଇଭଳି ଆମେ ଯଦି କହିବା ଷ୍ଟେଟ୍ ଇମର୍ଜେନ୍ସି, ଯାହାକୁ ଆମେ କହିଥାଉ କ'ଣ କନଷ୍ଟିଟ୍ୟୁସନାଲ ଇମର୍ଜେନ୍ସି ବା ପ୍ରେସିଡେଣ୍ଟ ଇମର୍ଜେନ୍ସି ବୋଲି ଆମେ କହିଥାଉ, ଏଇଟା ଆମର କେତେ? 356, ମନେ ରଖିବେ। ଆଉ ଫାଇନାନ୍ସିଆଲ ଇମର୍ଜେନ୍ସି ଆମର କେବେ? ଫାଇନାନ୍ସିଆଲ ଇମର୍ଜେନ୍ସି ହେଉଛି 360, ମନେ ରଖିବେ। 368 ହେଉଛି ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ। ଏଇ ଯେଉଁ ଇମର୍ଜେନ୍ସି ଗୁଡ଼ାକ ଆମର କିଏ କେବଳ ଲାଗୁ କରିପାରିବେ? ମନେ ରଖିବେ, କେବଳ ରାଷ୍ଟ୍ରପତି ଆମର ଲାଗୁ କରିପାରିବେ। ଆମର ଯେଉଁ ରହିଲା ନ୍ୟାସନାଲ ଇମର୍ଜେନ୍ସି 352, ଏଇଟା ଆମର କେତେ ଥର ଲାଗୁ ହେଇଛି? ମନେ ରଖିବେ, ତିନି ଥର, 1962, 71, 75, ତିନି ଥର ଆମର ଲାଗୁ ହେଇଛି।
ତ କୁହନ୍ତୁ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ତ ମନେ ରଖିବେ, ଆଭ୍ୟନ୍ତରୀଣ ଗଣ୍ଡଗୋଳ। ଆଭ୍ୟନ୍ତରୀଣ ଗଣ୍ଡଗୋଳ ପାଇଁ ଆମେ ଆମର ନ୍ୟାସନାଲ୍ ଇମର୍ଜେନ୍ସି 352 ଲାଗୁ କରିପାରିବା ନାହିଁ। ଯୁଦ୍ଧ କ୍ଷେତ୍ରରେ ଲାଗୁ କରିପାରିବା, ବାହ୍ୟ ଆକ୍ରମଣ ହେଲେ, ସଶସ୍ତ୍ର ବିଦ୍ରୋହ ହେଲେ, ଏଗୁଡ଼ାକରେ ଆମେ କ'ଣ କରିବା? ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରିବା। ତାପରେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପାଇଁ ଏକ ଆବଶ୍ୟକତା ଯୋଗ୍ୟତା ନୁହେଁ? ରାଜ୍ୟପାଳଙ୍କର କେଉଁଟା ଯେଉଁ ଆମର କ୍ୱାଲିଫିକେସନ୍ ରହିଛି, କେଉଁଟା ଆମର ନୁହେଁ କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବ୍ୟକ୍ତି ଜଣକ ସମ୍ପୃକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହୋଇଥିବେ, ଏଇଟା ଆମର କୌଣସି ଜରୁରୀ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଉଚ୍ଚତମ ନ୍ୟାୟାଳୟ, ଯାହା ଆମେ କହିଥାଉ କ'ଣ, ସୁପ୍ରିମକୋର୍ଟ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିବାର କ୍ଷମତା କାହାର ଅଛି କୁହନ୍ତୁ। କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ସୁପ୍ରିମକୋର୍ଟ ଯେଉଁ ଆମେ କହିଥାଉ, ସେ ସୁପ୍ରିମକୋର୍ଟ ଆମର ସଂଗଠନ, କ୍ଷେତ୍ରାଧିକାର କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କ୍ଷମତା କାହାର ଅଛି ସୁପ୍ରିମକୋର୍ଟର? ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କରନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଭାରତର ସଂସଦ ବା ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ। ଆଚ୍ଛା, ଆମର ସଂସଦ ବା ପାର୍ଲାମେଣ୍ଟ କାହା କାହାକୁ ନେଇ ଗଠିତ କୁହ? କାହା କାହାକୁ ନେଇ ଗଠିତ? ମନେ ରଖିବେ, ଆମର ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ଏଇ ତିନୋଟିକୁ ନେଇକି ଆମର କ'ଣ ଭାରତର ସଂସଦ ଗଠିତ। ଆଚ୍ଛା, ସୁପ୍ରିମକୋର୍ଟ ଆମର ଯେଉଁ ଜଜ୍ ରହିଲେ, ସେ ଜଜ୍ଙ୍କର ଆମର ଯେଉଁ ଅବସର ବୟସ ବା ରିଟାୟାର୍ଡ ଏଜ୍ କେତେ କୁହନ୍ତୁ? Retired age of Supreme Court ସମସ୍ତେ କୁହନ୍ତୁ କେତେ? ଏଇଟା ମନେ ରଖିବେ, ଆମର ଯେଉଁ କୋଲକାତାରୁ ଦିଲ୍ଲୀକୁ ଆମର ସୁପ୍ରିମକୋର୍ଟ ସିଫ୍ଟ ହେଇଥିଲା କେବେ? 1911ରେ। କୋଲକାତାରେ ଆମର କେବେ ହେଇଥିଲା? 1773ରେ ରେଗୁଲେଟିଂ ଆକ୍ଟ ଦ୍ୱାରା। ମନେ ରଖିବେ। ତ କୁହନ୍ତୁ, ମନେ ରଖିବେ, ରିଟାୟାରମେଣ୍ଟ ଇୟର ହେଉଛି ସୁପ୍ରିମକୋର୍ଟର କେତେ? 65। ହାଇକୋର୍ଟର ହେଉଛି କେତେ? 62। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state in India has a constitution its own? କୁହନ୍ତୁ। ଏଇଟା ଯେହେତୁ ଆମର କେତେ 2015ର କ୍ୱେଶ୍ଚିନ୍, ତ ସେତେବେଳେ ଆମର ଲାଗୁଥିଲା କିଏ ସ୍ପେଶାଲ ଷ୍ଟାଟସ୍ କିଏ ଭୋଗ କରୁଥିଲା? ଆମର ଜାମ୍ମୁ କାଶ୍ମୀର। ମନେ ରଖିବେ, ଆର୍ଟିକଲ କେତେରେ? 370ରେ ସିଏ ସ୍ପେଶାଲ ଷ୍ଟାଟସ୍ ଏନ୍ଜୟ କରୁଥିଲା। ଏଇଟା କେବେ ଉଚ୍ଛେଦ କରାଯାଇଥିଲା କୁହନ୍ତୁ? କେବେ? 2019ରେ ଏହାକୁ ଉଚ୍ଛେଦ କରାଯାଇଥିଲା। Next question, which of the following is one of the reason for branding India as a federal state? ଆଚ୍ଛା, ଭାରତକୁ ଆମେ ଯେଉଁ ଏକ ସଂଘୀୟ ରାଷ୍ଟ୍ର କହିଥାଉ କ'ଣ ପାଇଁ କୁହନ୍ତୁ? କ'ଣ ପାଇଁ ଆମେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କହିଥାଉ? ସଂଘୀୟ ରାଷ୍ଟ୍ର ଆମେ ଜାଣିଛେ, ଫେଡେରାଲିଜିମ୍ ଇଏ ହେଉଛି କ'ଣ ଭାରତର ଏକ ବୈଶିଷ୍ଟ୍ୟ। ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ତାପରେ ସେପାରେସନ୍ ଅଫ୍ ପାୱାର, ତାପରେ ଆମେ ଯଦି କହିବା ଫଣ୍ଡାମେଣ୍ଟାଲ ରାଇଟ୍ସ, ସେକୁଲାରିଜିମ୍, ଧର୍ମ ନିରପେକ୍ଷତା, ଏଗୁଡ଼ିକ ସବୁ କ'ଣ ଆମର ହେଉଛି ଭାରତର ସମ୍ବିଧାନର ବୈଶିଷ୍ଟ୍ୟ, ଲିଖିତ ସମ୍ବିଧାନ। ତ କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତାର ବିଭାଜନ ବା division of powers between centre and state ହେଉଛି ଆମର କ'ଣ ଭାରତୀୟ ଆମର ଯେଉଁ ରହିଲା ସଂଘୀୟ ରାଷ୍ଟ୍ର କୁହାଯାଏ ତାର କାରଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କୁହନ୍ତୁ? ଅଲରେଡ଼ି ଆମର ମାରାଥନ୍ କ୍ଲାସ୍ରେ ଭଲ ଭାବରେ ଡିଟେଲ୍ସରେ ଡିସ୍କସନ୍ ହେଇଛି। ତ କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସର୍ବୋଚ୍ଚ ସ୍ତର କିଏ? ମନେ ରଖିବେ, ବାୟୁମଣ୍ଡଳର ସବୁଠାରୁ ସର୍ବୋଚ୍ଚ ସ୍ତର କିଏ କୁହନ୍ତୁ? କିଏ? ମନେ ରଖିବେ, ଆମର କିଏ? ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର ହେଉଛି ବାୟୁମଣ୍ଡଳର ସବୁଠାରୁ କ'ଣ ସର୍ବୋଚ୍ଚ ସ୍ତର। ଏଇଟା ଆମର 400 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ବ୍ୟାପ୍ତି। ମନେ ରଖିବେ, ଭୂପୃଷ୍ଠରୁ 400 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ବ୍ୟାପ୍ତି। ଆଚ୍ଛା, ସେଇଭଳି ଆମର ଟ୍ରପୋସ୍ଫିୟର ଯଦି ଦେଖିବା, ଆମର କେତେ କିଲୋମିଟରରୁ? 0ରୁ 13। ମନେ ରଖିବେ, ଟ୍ରପୋସ୍ଫିୟର ହେଉଛି 0ରୁ 13। ସେଇଭଳି ଷ୍ଟ୍ରାଟୋସ୍ଫିୟର ତାପରେ ଆସୁଛି କେତେ? 13ରୁ 50। ମନେ ରଖିବେ। ତାପରେ ହେଉଛି ଏଥିରେ ଆମର କ'ଣ ଷ୍ଟ୍ରାଟୋସ୍ଫିୟର, ମନେ ରଖିବେ, ଏରୋପ୍ଲେନ୍ ହେରିକା ଯାଇଥାଏ। ଆକୁ ମଧ୍ୟ ଓଜୋନ ସ୍ଫିୟର ବୋଲି କାହାକୁ କୁହାଯାଇଥାଏ? ଷ୍ଟ୍ରାଟୋସ୍ଫିୟରକୁ। ସେଇଭଳି ଟେମ୍ପରେଚର ଆମର କେଉଁଠି? ମେସୋସ୍ଫିୟରରେ। ମେସୋସ୍ଫିୟର କେତେ? 50ରୁ 80। ସେଇଭଳି ଆମର ତାପରେ ଆସୁଛି ଥର୍ମୋସ୍ଫିୟର। ଆଉ ଥର୍ମୋସ୍ଫିୟର ଆମର କେତେ? 80ରୁ 400। ମନେ ରଖିବେ, ଥର୍ମୋସ୍ଫିୟରକୁ ଆଉ କ'ଣ କୁହାଯାଏ? ଆୟୋନୋସ୍ଫିୟର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା କୁହନ୍ତୁ, କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଆମର ଭିନ୍ନ କୁହନ୍ତୁ?
ଅନ୍ୟ ତିନୋଟି ଠାରୁ ଆମର କେଉଁଟା ଭିନ୍ନ? ମନେ ରଖିବେ, କେଉଁଟା ଆମର ବୃଷ୍ଟିପାତ। ଏଇଟା ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ। ଏଗୁଡ଼ା ସବୁ ଆମର କ'ଣ ଘନୀଭୂତ ହୋଇଥାଏ, ଏଇଟା ଆମର ଅଲଗା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଜୈବିକ ସମ୍ବଳ କୁହନ୍ତୁ? ଆମେ ଯାହାକୁ କହିଥାଉ ବାୟୋଟିକ୍ ରିସୋର୍ସେସ୍। କୁହନ୍ତୁ କେଉଁଟା? ମନେ ରଖିବେ, ବୃକ୍ଷ, ଲିଭିଂ ଥିଙ୍ଗ ହେଉଛି ଆମର କ'ଣ ଜୈବିକ ସମ୍ବଳ ବା biotic resources. Non living thing ଆମର ହେଇଯିବ କ'ଣ? Abiotic resources. Next question, which one is an ଆମର ଆବାୟୋଟିକ୍ ସେଡିମେଣ୍ଟାରୀ ରକ୍? କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା କୁହନ୍ତୁ? ଯେଉଁଟାକ ଆମର ଲିଭିଂ ଥିଙ୍ଗରୁ ଆମର ଯେଉଁଟା ହେଇଥିବ, ସେଇଟା ହେଉଛି ଜୈବିକ ସ୍ତରୀଭୂତ ଶିଳା। ଆମର କ'ଣ ଶିଳା ଯେଉଁ ଆମର ହେଉଛି ବାୟୋଟିକ୍ ସେଡିମେଣ୍ଟାରୀ ରକ୍ ହେଉଛି କି ଯେଉଁଟା ଆମର ଆମେ କହିବା ଲିଭିଂ ଥିଙ୍ଗରୁ ଯେଉଁଟା ହେଇଛି। ଆଉ ଲିଭିଂ ଥିଙ୍ଗରୁ ଯେଉଁଟା ହେଇନି, ସେଇଟା ଆମେ କ'ଣ କହିବା? ଆବାୟୋଟିକ୍ ବା ଅଜୈବିକ ସ୍ତରୀଭୂତ ଶିଳା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଆମର ଯେଉଁ ବାଲି ପଥର, ସ୍ୟାଣ୍ଡ ଷ୍ଟୋନ୍, ଏଇଟା ହେଉଛି ଆମର କ'ଣ ଅଜୈବିକ ସ୍ତରୀଭୂତ ଶିଳା। ଆଉ ଏଗୁଡ଼ିକ ସବୁ କ'ଣ ଆମର ଜୈବିକ ସ୍ତରୀଭୂତ ଶିଳା। ନେକ୍ସଟ କ୍ୱେଶ୍ଚିନ୍, 2015ର ଆମର ଲାଷ୍ଟ କ୍ୱେଶ୍ଚିନ୍, ତାପରେ 2014ର ଡିସ୍କସନ୍ କରିବା। ରହିଛି, ଭୂ ଅଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? The core of earth is made of which materials? କୁହନ୍ତୁ, ଭୂ ଅଭ୍ୟନ୍ତର ଆମର ଆର୍ଥର ଏଇଟା ଆମର କେଉଁଥିରେ ଗଠିତ କୁହନ୍ତୁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ ଆମର କାହାକୁ କାହାକୁ ନେଇ ଗଠିତ କୁହନ୍ତୁ? ନିକେଲ ଆଉ ଆଇରନ୍। ଆକୁ ନେଇକି ଆମର କ'ଣ ଦି କୋର୍ ଅଫ୍ ଆର୍ଥ ଆମର ଗଠିତ। କାହାକୁ କାହାକୁ ନେଇକି? ମନେ ରଖିବେ, ନିକେଲ ଆଉ ଆଲୁମିନିୟମକୁ ନେଇକି। ଚାଲନ୍ତୁ, ଏବେ ଆମେ ଯିବା 2014ର କୋଶ୍ଚିନ୍କୁ। 2014ର ଆମର ସୋସିଆଲ ସାଇନ୍ସର ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ବା ଆମେ ଯାହା କହିଥାଉ ବେସିକ୍ ଫିଚର୍ସ କୁହନ୍ତୁ। ବହୁତ ଥର ଆମର ଡିସ୍କସନ୍ ହୋଇଛି କ୍ଲାସ୍ରେ। କେଉଁଟାକ ଆମର ହେଇଯିବ ମୌଳିକ ଫିଚର୍ସ ବା ଆମେ ଯାହା କହିଥାଉ ମୌଳିକ ଲକ୍ଷଣ ବା କନଷ୍ଟିଚ୍ୟୁସନର ଆମର କେଉଁଟା ବେସିକ୍ ଫିଚର କେଉଁଟା? ଆମେ ଜାଣିଛେ, ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଆମର କ'ଣ ମୌଳିକ ଫିଚର୍ସ ବା ମୌଳିକ ଲକ୍ଷଣ। ଆଉ ସେମିତି କହିବା ଧର୍ମ ନିରପେକ୍ଷତା, ଯାହାକୁ ଆମେ କହିଥାଉ ସେକୁଲାରିଜିମ୍, ଲେନ୍ଦିଏଷ୍ଟ ଆମର ରିଟେନ୍ କନଷ୍ଟିଚ୍ୟୁସନ୍, ସର୍ବବୃହତ ଲିଖିତ ସମ୍ବିଧାନ, ସେଇଭଳି ଆମର ଫେଡେରାଲିଜିମ୍, ସଂଘୀୟବାଦ, ଆମର ସଂସଦୀୟ ଗଭର୍ଣ୍ଣମେଣ୍ଟ ବା ଆମେ ଯାହା କହିବା ଆମର parliamentary form of government, separation of power, କ୍ଷମତାର ବିକେନ୍ଦ୍ରୀକରଣ, ଏଗୁଡ଼ିକ ସବୁ କ'ଣ ଆମର ଯିବ ଭାରତର ସମ୍ବିଧାନର ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ସମ୍ବିଧାନ ଆମର କେବେ ଆଡପ୍ଟ କରାଯାଇଥିଲା? 1949 ନଭେମ୍ବର 26। କେବେ କାର୍ଯ୍ୟକାରୀ ହେଇଥିଲା? 1950 ଜାନୁଆରୀ 26। ମନେ ରଖିବେ, ଆମର କେତେ ଦିନ ଲାଗିଥିଲା ଟୋଟାଲ? 2 ବର୍ଷ 11 ମାସ 18 ଦିନ। ଫାଷ୍ଟ ମିଟିଂ କେବେ ହେଇଥିଲା? 1946 ଡିସେମ୍ବର 9। ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା। ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ? Doctor B R. Ambedkar. Father of Indian Constitution କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ମନେ ରଖିବେ। ନ୍ୟାସନାଲ ଫ୍ଲାଗକୁ କେବେ ଆଡପ୍ଟ କରାଯାଇଥିଲା? 1947 ଜୁଲାଇ 22। ଆମର ଯେଉଁ ବନ୍ଦେ ମାତରମ୍, ଜନଗଣ ମନ, ଆକୁ ଆମର କେବେ ଆମର ଆଡପ୍ଟ କରାଯାଇଥିଲା? 1950 ଜାନୁଆରୀ 24ରେ। 1896ରେ ବନ୍ଦେ ମାତରମକୁ ଆଇଏନ୍ସି ତରଫରୁ ଗାନ କରାଯାଇଥିଲା। ଆଉ ଉଣେଇଶ ଆମର 11ରେ କାହାକୁ? ଆମର ଜନଗଣ ମନକୁ। ଜନଗଣ ମନର ରାଇଟର ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଠାକୁର, ଯେଉଁଟାକି ଗୀତାଞ୍ଜଳିରୁ ଆସିଛି। ଆନନ୍ଦ ମଠରୁ ଆସିଛି କିଏ? ବନ୍ଦେ ମାତରମ୍। ତା ରାଇଟର ହେଉଛନ୍ତି କିଏ? ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟରେ ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଏ କୁହନ୍ତୁ। Where does the proposal of create or abolish the legislative council or state gets initiated? କେଉଁଠି ରାଜ୍ୟର ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ କେଉଁଠି ପ୍ରଥମେ ଆଗତ କରାଯାଇଥାଏ କୁହନ୍ତୁ। ରାଇଟ୍ ଆନ୍ସର କେଉଁଟା ଆମର ହେଇଯିବ? ମନେ ରଖିବେ, ଆମର କେଉଁଠି? ସମ୍ପୃକ୍ତ ରାଜ୍ୟ ବିଧାନସଭାରେ, legislative assembly of the concerned state. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ କୁହନ୍ତୁ। ରାଜ୍ୟସଭାର ଆମର ସ୍ୱତନ୍ତ୍ର କ୍ଷମତା କେଉଁଟା ଅଟେ କୁହନ୍ତୁ। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଆର୍ଟିକିଲ 1 ଆମର କ'ଣ କହୁଛି? ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମିଳନୀ। ଆମର କେତୋଟି ଆଜ୍ଞାଦେଶ ବା ରିଟ୍ସ ଅଛି? ପାଞ୍ଚଟି: habeas corpus, mandamus, prohibition, statutory, quo warranto। ଆମର ଯଦି କହିବା, ହେବିୟସ୍ କର୍ପସ୍ ମାନେ କ'ଣ? Have the body of. ସେଇଭଳି ମାଣ୍ଡାମସ୍ ମାନେ ଟୁ କମାଣ୍ଡ, ପ୍ରୋହିବିସନ୍ ମାନେ ଆମେ କହିବା ଫରବିଡ୍, ଆଉ ଷ୍ଟାଟ୍ୟୁଟୋରୀ ମାନେ ଆମେ କହିବା ଯେଉଁ ଫର୍ ସ୍ପିଡି ଜଷ୍ଟିସ୍ ଯେଉଁ କହିଥାଉ। କୋ ୱାରେଣ୍ଟୋ ହେଉଛି ବାଇ what authority. ଏଗୁଡ଼ା ହେଉଛି ତାର ସର୍ଟ ଫର୍ମ। ତ କୁହନ୍ତୁ, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବେ?
କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍ ହେଇଯିବ? ମନେ ରଖିବେ, ଯଦି ଦେଖିବା ଆମର ଅପସନ୍ ଏ, ନୂତନ ସର୍ବଭାରତୀୟ ସେବାର ସୃଷ୍ଟି ବା creation of new all India services। ଏଇଟା ହେଉଛି ରାଜ୍ୟସଭାର ଆମର ଗୋଟେ ସ୍ପେଶିଆଲ ପାୱାର ବା ସ୍ୱତନ୍ତ୍ର କ୍ଷମତା। ରାଜ୍ୟସଭା ମନେ ରଖିବେ, ଆର୍ଟିକଲ କେତେରେ? 80ରେ ବର୍ଣ୍ଣନା କରାଯାଇଛି। ଲୋକସଭା ଆର୍ଟିକଲ 21ରେ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଟେନ୍ୟୁର 6 ବର୍ଷ। ଆଚ୍ଛା, ସେଇଭଳି ଆମର ରାଜ୍ୟସଭାକୁ କେତେ ଜଣ ରାଷ୍ଟ୍ରପତି ପଠେଇଥାନ୍ତି ମେମ୍ବର? 12 ଜଣ। ଆଉ ସେମିତି ମନି ବିଲ୍ ଆମର କେଉଁଠି ପାରିତ ହୋଇଥାଏ? ମନେ ରଖିବେ, ପାସ୍ ହୋଇଥାଏ ମନି ବିଲ୍ କେଉଁଠି? ଲୋକସଭାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଉଛି, କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ କୁହନ୍ତୁ। On what basis the number of representatives of states in Lok Sabha is determined? କେଉଁ ବେସିସ୍ରେ? ଆମେ ଜାଣିଛେ ରାଜ୍ୟର ଜନସଂଖ୍ୟା ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା କୁହନ୍ତୁ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କେଉଁ ଆମର ସମ୍ବିଧାନ ଅନୁସାରେ, ସଂଶୋଧନ ଅନୁସାରେ ମିଳିଲା ମାନ୍ୟତା କୁହନ୍ତୁ। କେଉଁଥିରେ? ଆମେ ଜାଣିଛେ 73ତମ ଆଉ 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ଆମର 73ତମଟା କେଉଁଥିରେ ରହିଛି ସିଡ୍ୟୁଲରେ? ମନେ ରଖିବେ, 11th, ଆଉ 74ଟା 12thରେ। 74 ଆମର ଯେଉଁ 12th ରହିଛି ସବୁ 1992 ରହିଥିଲା। ଏଥିରେ ଆମେ ମ୍ୟୁନିସିପାଲ କର୍ପୋରେସନ ସମ୍ପର୍କରେ, ଏଥିରେ ଆମେ କ'ଣ ପଢ଼ିଥାଉ? ଆମର ଯେଉଁ ରହିଲା ପଞ୍ଚାୟତରାଜ, ତା ବିଷୟରେ। କେତୋଟି ଆମର ସିଡ୍ୟୁଲ୍ ରହିଛି? 12ଟି। ମନେ ରଖିବେ, ଅଲରେଡ଼ି ଆମେ ଡିଟେଲ୍ସ ଡିସ୍କସନ୍ କରିସାରିଛେ। ପ୍ରଥମ ସିଡ୍ୟୁଲରେ ଆମର list of state and union territory, ସେକେଣ୍ଡରେ ଆମର ସାଲେରୀ ଆଉ ଓଥ୍। ସାଲେରୀ ହେଉଛି ସେକେଣ୍ଡରେ, ଥାର୍ଡ଼ରେ ହେଉଛି ଓଥ୍ ଆଉ ଆଫର୍ମେଟିଭ୍ସ, ଫୋର୍ଥରେ ହେଉଛି ରାଜ୍ୟସଭା ପାଇଁ କେତୋଟି ସିଟ୍, ଆଉ ଫିଫ୍ଥ ରହୁଛି ଆମେ ଯଦି କହିବା ଆମର ଯେଉଁ ଟ୍ରାଇବାଲ୍ ଏରିଆଜ ରହିଲା ତାର ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ କଣ୍ଟ୍ରୋଲ। ସିକ୍ସ ସିଡ୍ୟୁଲରେ ଆମେ କହିବା ଯେଉଁ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଏଗୁଡ଼ିକର ସବୁ ଆଡମିନିଷ୍ଟ୍ରେସନ ଟ୍ରାଇବାଲ୍ ଆମେ କହିବା ଏରିଆ। ସେଇଭଳି ଆମର ସେଭେନ୍ଥରେ ରହୁଛି ଆମର ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେବ। ସେଇଭଳି ଏଇଥରେ ଆମର ଲାଙ୍ଗୁଏଜ୍, ନାଇନ୍ଥରେ ଆମର ଯେଉଁ ଟ୍ୟାକ୍ସ ରହୁଛି, ଲ୍ୟାଣ୍ଡ ଟ୍ୟାକ୍ସ, ରେଲୱେଜ୍, ଇଣ୍ଡଷ୍ଟ୍ରିଆଲ, ସେଇଭଳି ଆମର ଏଗୁଡ଼ିକ ନାଇନ୍ଥରେ ରହୁଛି। 10thରେ ଆମେ ଯଦି ଦେଖିବା ଆମର କ'ଣ provisions of disqualification on ground of defection। 11thରେ ଆମେ କହିଲେ ପଞ୍ଚାୟତ ରାଜ, 12thରେ ହେଉଛି ମ୍ୟୁନିସିପାଲ କର୍ପୋରେସନ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାଦେଶ ଦେଇ ମକରକ୍ରାନ୍ତି ରେଖା ଯାଇଅଛି କୁହ। ଆମେ ଜାଣିଛେ ମକରକ୍ରାନ୍ତି କ'ଣ ଆମର ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। କୁହ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଭାରତର କେତୋଟି ରାଜ୍ୟ ଦିଆଯାଇଛି? ଆଠଟି। ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରେ ପୁରା ମୌଜ କଲେ। ନା ଭୁଲ କହିଦେଲି? ସର୍ଟ ଫର୍ମଟା ଆପଣମାନଙ୍କୁ କ'ଣ କହିଥିଲା? ଗଜରାଜ ମାଛ ଧରିଲେ କେଉଁଠୁ? ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରେ ପୁରା ମୌଜ କଲେ। ତ ଆମେ ଜାଣିଛେ ଆଠଟି: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଆଉ କ'ଣ ହେଲା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ଏଇଭଳି ଆମର ରହିଛି। ତ କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେଉଁ ମହାଦେଶ ଦେଇ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ? କେତୋଟି ମହାଦେଶ ଦେଇ ଯାଇଛି ଫାଷ୍ଟ କୁହନ୍ତୁ। ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ରହିଲା ଆମର କ'ଣ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଯେଉଁ ଆମର ମକରକ୍ରାନ୍ତି। କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ତିନୋଟି କଣ୍ଟିନେଣ୍ଟ ଦେଇକି ଯାଇଛି। କ'ଣ କ'ଣ? ଏସିଆ, ଆଫ୍ରିକା ଆଉ ଆମର ନର୍ଥ ଆମେରିକା। କ'ଣ? Asia, Africa, north America. ତ ରହିଛି କେଉଁ ମହାଦେଶ ଦେଇ ମକରକ୍ରାନ୍ତି ରେଖା ଯାଇଅଛି? ତ ଆମର ଯଦି ଦେଖିବା, ଏଇଟା ଆମର ବୋଧେ ଆଫ୍ରିକା ଦେଇକି ତ ଯାଇଛି, ଏସିଆ ଦେଇକି ବି ତ ଯାଇଛି, ଆଉ ରହିଲା ନର୍ଥ ଆମେରିକା, ଏଇଟା ଦେଇକି ତ ଯାଇଛି। ଏଇଟା ବୋଧେ ଦେଇ ନାହିଁ ପଚାରିଥାନ୍ତା, ତ ଏଇଟା ହେଇଥାନ୍ତା ରାଇଟ୍ ଆନ୍ସର୍, ୟୁରୋପ ଦେଇକି ଯାଇନାହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର। ସେଇଭଳି ଆମେ ଦେଖିବା ଆମର ଯେଉଁ ରହିଲା ଆଠଟି ଷ୍ଟେଟ୍ ଦେଇକି ଯାଇଛି କହିଲି। ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ, ବେଙ୍ଗଲରେ ପୁରା ମୌଜ କଲେ। ମନେ ରଖିବେ, ଆମର ଯେଉଁ ଇକ୍ୱେଟର ରହିଲା ସେଇଭଳି ତିନିଟା କଣ୍ଟିନେଣ୍ଟ, ଆଫ୍ରିକା, ଏଇଟା ହେଲା ନର୍ଥ ଆମେରିକା ଦେଖିଲେ, ସେଇଟା ହେଉଛି ଦକ୍ଷିଣ ଆମେରିକା, ଆଉ ହେଉଛି ଏସିଆ ଦେଇକି ଯାଇଛି। ସେଇଭଳି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମକରକ୍ରାନ୍ତି କେତୋଟି? ଆମର ସେଇ ତିନୋଟି। କ'ଣ କ'ଣ ନା ଆମର ସାଉଥ ଆମେରିକା, ଯେଉଁ ଆମର ରହିଲା ଦକ୍ଷିଣ ଆମେରିକା, ତା ସହିତ ଆଫ୍ରିକା ଓ ଅଷ୍ଟ୍ରେଲିଆ ଦେଇକି ଆମର ରହିଛି ମକରକ୍ରାନ୍ତି। ଓ ଏଇଟା ଆମକୁ ପଚାରିଛି କ'ଣ? ମକରକ୍ରାନ୍ତି। ଆମେ କର୍କଟ କ୍ରାନ୍ତି କରିଦେଉଛେ, ମକର କ୍ରାନ୍ତି ଆମକୁ ପଚାରିଛି। ତ କୁହନ୍ତୁ, ମକର କ୍ରାନ୍ତି କେଉଁ କେଉଁ ଦେଇକି ଯାଇଛି? ଆମେ ଜାଣିଲେ କ'ଣ ଆଫ୍ରିକା ଦେଇକି ଯାଇଛି ମକର କ୍ରାନ୍ତି, ତାପରେ ୟୁରୋପ ଦେଇକି ଯାଇନାହିଁ, ଉତ୍ତର ଆମେରିକା ଦେଇକି ଯାଇନାହିଁ, ଏସିଆ ଦେଇକି ବି ଯାଇନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ମନେ ରଖିବେ, କାରଣ ଏଠି ମକର କ୍ରାନ୍ତି ପଚାରିଛି। କର୍କଟ କ୍ରାନ୍ତି କରିଥିଲେ ଆମେ ତିନିଟା କରିଥାନ୍ତେ, ଏଇଟା ଦେଇକି ଆମର ଯାଇନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ କୁହନ୍ତୁ। Which one ଆମର ହେଉଛି ଆମର a main constituent of the earth crust, କେଉଁଟା ଆମର ନୁହଁ? କେଉଁଟା? ମନେ ରଖିବେ, ଆମର ଏଇ ଯେଉଁ ଅଙ୍ଗାର, ଏଇଟା ଆମର ନୁହେଁ। ସିଲିକନ୍, ଆଲୁମିନିୟମ, ଲୌହ ଏଗୁଡ଼ିକ ସବୁ ଆମର କ'ଣ ଭୂତ୍ୱକର ଇମ୍ପୋର୍ଟାଣ୍ଟ ଉପାଦାନ, ମୁଖ୍ୟ ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳ କେଉଁ ସ୍ତରରେ ପାଣିପାଗ ଘଟଣାବଳୀ ପରିଲକ୍ଷିତ ହୋଇଥାଏ କୁହନ୍ତୁ। ଏଇନା ଆମେ ଡିସ୍କସନ୍ କଲେ। ତ କୁହନ୍ତୁ, ବାୟୁମଣ୍ଡଳର କେଉଁ ସ୍ତରରେ ଆମର ଏଗୁଡ଼ିକ ସବୁ ହୋଇଥାଏ ପାଣିପାଗ ଘଟଣାବଳୀ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆୟନୋସ୍ଫିୟର କାହାକୁ କୁହାଯାଏ, ଓଜୋନସ୍ଫିୟର କାହାକୁ କୁହାଯାଏ, ସବୁ ଆମେ ଡିସ୍କସନ୍ କଲେ। ତ ଏଇଟା ଗୋଟେ ଆମର ଆସିଲା, କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ମନେ ରଖିବେ, ଆମର କେଉଁ ସ୍ତରରେ? ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ଆମର କ'ଣ ହେଇଥାଏ? ମନେ ରଖିବେ, ଟ୍ରପୋସ୍ଫିୟରରେ ଆମର ଯେଉଁ ରହିଲା ପାଣିପାଗ ଘଟଣାବଳୀ ସବୁ ଆମର ଟ୍ରପୋସ୍ଫିୟରରେ ହୋଇଥାଏ। ବାୟୁ, ତାପରେ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ଏଗୁଡ଼ା ସବୁ ଆମର ରେନଫଲ୍, ଫଗ୍, ହେଲଷ୍ଟର୍ମ ଏଗୁଡ଼ା ସବୁ ହୋଇଥାଏ ଟ୍ରପୋସ୍ଫିୟର। ଏଇଟା ହେଉଛି ସର୍ବନିମ୍ନ ସ୍ତର। କିଏ? ଟ୍ରପୋସ୍ଫିୟର। ସର୍ବୋଚ୍ଚ ସ୍ତର ହେଉଛି ଏକ୍ସୋସ୍ଫିୟର। ମନେ ରଖିବେ, ଆମର ଯଦି ଦେଖିବା ଏରୋପ୍ଲେନ୍ ଆମର କେଉଁଥିରେ ଯାଇଥାଏ? ଷ୍ଟ୍ରାଟୋସ୍ଫିୟରରେ। ମନେ ରଖିବେ, କାରଣ ଏଠି ଆମର ଆବସେନ୍ସ ଅଫ୍ କ୍ଲାଉଡ୍ ଥାଏ, ସେଥିପାଇଁ ଆମର ଏରୋପ୍ଲେନ୍ ଯାଇଥାଏ। ଏଇ ଷ୍ଟ୍ରାଟୋସ୍ଫିୟରକୁ ମଧ୍ୟ ଓଜୋନ ସ୍ଫିୟର ବୋଲି କୁହାଯାଇଥାଏ। ଆୟନୋସ୍ଫିୟର ଆମେ କାହାକୁ କହିବା? ଥର୍ମୋସ୍ଫିୟରକୁ। ମନେ ରଖିବେ। ଆଚ୍ଛା, କେଉଁଟି ବର୍ଷଣର ଅନ୍ତର୍ଗତ ନୁହେଁ, ଯେଉଁ ଆମେ କହିବା ପ୍ରେସିପିଟେସନ୍? କୁହନ୍ତୁ, ବର୍ଷଣ ଆମର କେଉଁଟା ବର୍ଷି ନଥାଏ? କେଉଁଟା ଆମର? ମନେ ରଖିବେ, କାକର। ଏଇଟା ଆମର ବା ଡେଉ, ଏଇଟା ଆମର ବର୍ଷି ନଥାଏ। ନେକ୍ସଟ କ୍ୱେଶ୍ଚିନ୍, କାରଣ କୁଆପଥର ବର୍ଷିଥାଏ, ତୁଷାରପାତ ହୋଇଥାଏ, ବୃଷ୍ଟି ମଧ୍ୟ ବର୍ଷିଥାଏ, କିନ୍ତୁ କାକର ବର୍ଷି ନଥାଏ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଆମର 2014ର। ଏଇଟା ଆପଣମାନେ ସମସ୍ତେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଲାଇଭ୍ ଚାଟ୍ରେ କେହି କାଇଣ୍ଡଲି ମେନସନ୍ କରନ୍ତୁ ନାହିଁ, ସମସ୍ତେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବାୟୁ କେଉଁ ପ୍ରକାର ସମ୍ବଳ? ନବୀକରଣ ଯୋଗ୍ୟ ନା ଜୈବ ନା ନବୀକରଣ ଅଯୋଗ୍ୟ ନା ସୀମିତ? ତ ଇଏ ଥିଲା ଆମର 2014-15ର କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କଲେ। ଆଉ ଆମର ଯେଉଁ ରହିଲା 16-17 ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଅପଲୋଡ଼ ହୋଇଯିବ। ତାପରେ ଆମେ କ'ଣ କରିବା? ଆମର ଯେଉଁ 2024ର ସମସ୍ତ ଆମେ ଆଣିଦେବା କୋଶ୍ଚିନ୍, ଯାହା ଆମର ପଡ଼ିଥିଲା ସୋସିଆଲ ସାଇନ୍ସ, ତାକୁ ଡିସ୍କସନ୍ କରିବା। ତା ସହିତ ତା ରିଲେଟେଡ଼ ଯାହା ବି ଆମର ଡିଟେଲ୍ସ ଆନାଲିସିସ୍ ରହିଛି, ତାକୁ ଡିସ୍କସନ୍ କରିବା। ସାଇନ୍ସ ରହିଲା, ଆମର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼, ସବୁ ଆମେ ଡିସ୍କସନ୍ କରିବା। ଆମର କୌଣସି ଆପଣମାନେ ଓରି ହୁଅନ୍ତୁ ନାହିଁ, ସବୁ ଡିସ୍କସନ୍ ହେବ। ଆମର କ୍ଲାସ୍ ହେଉଛି ମାନେ ସବୁ ଡିସ୍କସନ୍ ହେବ, ଗୋଟେ ପରେ ଗୋଟେ ଆମେ ତାକୁ ନେଇକି ଆସିବା। ଓଡ଼ିଆ କ୍ଲାସ୍ ଦେଖିନାହ ଯଦି ଦେଖିଦିଅ। 2024ରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ସମସ୍ତ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ରହିବ। ଭଲ ଭାବରେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ସବସ୍କ୍ରିପସନ୍ ନେଇକି ଆମ ଆପ୍ଲିକେସନରେ କ୍ଲାସ୍ କରିଦିଅନ୍ତୁ। ଯାହା କୁହାହେଉଛି ସେତିକି ଫଲୋ କରନ୍ତୁ। 9861982155, ଏଇ ନମ୍ବରରେ ମେସେଜ୍ କଲେ 207 ଟଙ୍କା ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ। Syllabus wise theory class, MCQ class, ତା ସହିତ mock test, topic wise full length mock test। ଗୋଟେ ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣମାନେ କ'ଣ ନା ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ଆଟେଣ୍ଡ ମଧ୍ୟ କରିପାରିବେ। କେତେ? ମାତ୍ର 207 ଟଙ୍କାରେ। ଏତିକି ଫଲୋ କରିବେ ଆପ୍ଲିକେସନରେ। ତା ସହିତ ସୁଶାନ୍ତ tutorial YouTube channel, master Ben IQ ଚ୍ୟାନେଲରେ ଯେତୋଟି ଆମର କ୍ଲାସ୍ ହେଉଛି ତାକୁ କରନ୍ତୁ। ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଇଭିନିଂରେ ଆମର କୁଇଜ୍ ହେବ, ତ ଆସିକି ଆଟେଣ୍ଡ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।